ତାପରେ କଣ କହୁଛନ୍ତି ଏବେ ନରୀପଣ୍ଡା ଭୁଲ ନ ମାଗିଲେ କରିବେନି।
କାଇଁ
ନରୀପଣ୍ଡା ପାଖରେ ଯୋଉ ମାଛ କଣ୍ଟାଟା ନରୀପଣ୍ଡା ପାଖରେ ଅଟକିଛି କଣ?
ନରୀପଣ୍ଡା କ'ଣ ଗୋରୁ ମାରିଛି ନା ବ୍ରାହ୍ମଣ ମାରିଛି ଭୁଲ ମାଗି ଦେଇଯିବ? ଯଦି ମୁଁ ଭୁଲ କରିଥିବି ପ୍ରମାଣ ହେଇଯିବ, ମୁଁ ଭୁଲ ମାଗିବି? ଏ ସେତେବେଳେ ମୋତେ କଥା ଯାଉ, ତା ପୂର୍ବରୁ କାହିଁ ଭୁଲ ମାଗିବି? କାହିଁ ଭୁଲ ମାଗିବି? ମୁଁ କ'ଣ ତମ ବାଟତଳ ହଳିଆ ଭୁଲ ମାଗିତେ ଯିବି? ମୁଁ ବ୍ରାହ୍ମଣ ପିଲା, କାହିଁ ଭୁଲ ମାଗିବି? ମୁଁ ଭୁଲ କରିନି, ଭୁଲ ମାଗିବି ନାହିଁ,
ସମସ୍ତେ ମାଗିଲେଣି,
ପଣ୍ଡା ବନ୍ଦ କର।
ଭୁଲ ମାଗିବିନି, ଚାନ୍ସ ନାହିଁ, ଭୁଲ ମାଗିବାର ଚାନ୍ସ ନାହିଁ। ଯଦି ମୁଁ ଭୁଲ ଅନେକ
ଅନେକ କଳାକାର ମାଗୁଛନ୍ତି ସେ।
ଦୟା ମାଗିଲେଣି,
ଦେଖନ୍ତୁ କାହାର ଭୁଲ ଥିବ କି ଦୟା ମାଷ୍ଟରଙ୍କୁ ଖରାପ ଯେ କ'ଣ କ'ଣ କରିଥିବ କ'ଣ ନାହିଁ, ସିଏ ଭୁଲ ମାଗିପାରିଥାଏ, ମୁଁ କହିପାରୁନାହିଁ। ସଞ୍ଜୟ ଭାଇ ତାଙ୍କର କ'ଣ କହିଛନ୍ତି କ'ଣ ନାହିଁ ମନ୍ତବ୍ୟ ଦେଇକି ସିଏ ତାଙ୍କର ଭୁଲ ମାଗିଲେ, ମୁଁ ମୋ ମାଲିକଙ୍କୁ କି ଯାତ୍ରା ମାଲିକମାନଙ୍କୁ କୌଣସି ଅସମ୍ମାନିତ କରିକି ଏପର୍ଯ୍ୟନ୍ତ କହିନାହିଁ।
ଆପଣ ଠିକ୍
କହିଦେଇଥିଲି ନାଣ୍ଡୁ ଗାଣ୍ଡୁ, ସେତିକି ମୋ ପାଇଁ ଭୁଲ ହେଇଗଲା। କାରଣ ମୋ ଉପରେ ଯେଉଁ ମାଡ଼ ହେଲା, ସେମାନେ କହୁଛନ୍ତି ଆମକୁ ସଂଘକୁ ଜଣେଇଲାନି। ମୋ କଳାକାର ସଂଘ ପା ତୁମକୁ ଜଣେଇଛନ୍ତି। ଜଣେଇଲା ପରେ ମୁଁ ଅନଲାଇନ୍ରେ FIR ଦେଲି, ତାପରେ ମୁଁ ଯାଇକି ଲିଖିତ ଆକାର ଦେଲି। ସବୁ ଫେଲ୍ ହେଇଲା ପରେ ତୁମେ ମୋତେ ସଂଘରୁ ବ୍ୟାନ୍ କଲା ପରେ ଆମର ଭୁଲ କେଉଁଠି ରହିଲା? ମୋର ଭୁଲ କେଉଁ ଜାଗାରେ ହେଲା? ଯେଉଁ ଜାଗାରେ ଯଦି ମୋର ଭୁଲ ଅଛି ମୋତେ କୁହ, ମୁଁ ସେଇ ଜାଗାରେ ଆଣ୍ଠେଇ କଣ ମୁଁ ଗୋଡ଼ ତଳେ ପଡ଼ି ଭୁଲ ମାଗିବି। ଆଉ ମୋର ଭୁଲ କରିନି ଜବରଦସ୍ତ ଅଲବତ ମୁଁ ମାଇକିନାକୁ ଶାଶୁ ଡାକିବି, ଶାଶୁକୁ ମାଇକିନା ଡାକିବି, ଇଏ କ'ଣ ଗୋଟେ କଥା?
ହଠାତ୍ ଆସି କ'ଣ ହେଲା ଏଠି
ହଠାତ୍ ହେଲା କି ଏଇ ଯେଉଁ ଓଙ୍କାର ପାଟି ହେଲା ନା, ଓଙ୍କାର ଆକାର ନାହିଁ, ଯେଉଁ ଆକାର ଦେଖିଦେଲେ ଆଜି କାଲି ନଡ଼ିଆ ପିଠା ସରିଲା ପରେ ଢୋ ଢା କରି ଯେଉଁ ବମ୍ ବ୍ଲାଷ୍ଟ ହେଲା ବେଳେ ଯେମିତି ମୋଦି ଯାଇକି କ'ଣ ଏଇ ଗୋଟେ ଆମର ଗଲା କ'ଣ ଆମର ଅପରେସନ୍ ସିନ୍ଦୁର, କାଲି ଆମର ଯେମିତି ଅପରେସନ୍ ସିନ୍ଦୁର କାଲି ଓଙ୍କାର ଆରମ୍ଭ କରିଦେଲା, ସିଆଡ଼େ ପାକିସ୍ତାନ ଘରେ ଛାନିଆ ହେଇଗଲେ।
ଅପରେସନ ସିନ୍ଦୁର, ପାକିସ୍ତାନରେ ମାଡ଼ ହେଲା।
ଆଉ ବିଭିନ୍ନ ପ୍ରକାର ପ୍ରେସର, ଆଉ
ଯେ ଏମିତି ପ୍ରେସର ଦେଇକି ଆପଣ ଭୁଲ ମାଗିବେ ଲାଷ୍ଟ
ଚାନ୍ସ ନାହିଁ, ଚାନ୍ସ ନାହିଁ। ମୋ ମାଲିକ ଓଙ୍କାର ମାଲିକ ମୋତେ କହିସାରିଛି, ନଈ ମୁଁ ନାହିଁ, କାଉଁରିଆ ହାଡ଼ ଭାଙ୍ଗି ମୁଁ ନଈ।
ଭାଙ୍ଗିଯିବେ ପଛେ ନଈ।
ମୁଁ ଭୁଲ କରୁଛି ନା ଭୁଲ ମାଗିବି? ମୁଁ ତ ଭୁଲ କରିନି, ମୁଁ ତ କାହିଁ ଭୁଲ ମାଗିବାକୁ ଯିବି? ଯଦି ଭୁଲ କରିଛି ତାହେଲେ ମୁଁ ଆଣ୍ଠେଇ କ'ଣ ମୁଁ ଗୋଡ଼ ତଳେ ପଡ଼ି ଭୁଲ ମାଗିଯିବି।
ଆଚ୍ଛା, ଏଠି ମାନେ ଆଜି କ'ଣ ହେଲା କ'ଣ?
ଆଜି ତ ଆମର ପୁରା ପ୍ରିପେୟାର୍ଡ ମୁଡ଼ରୁ ଆସୁଥିଲୁ ଆମେ ରିହର୍ସାଲ୍ କରିବା ପାଇଁ। ଆମେ ଆସିଲେ କାଲି ନଡ଼ିଆ ବାଡ଼େଇକି ଗଲୁ ଗୋଟେ ସିନ୍ କରିକି, ଆଜି ଆସିଲା ବେଳକୁ ଆମ ସାର୍ ନାହାନ୍ତି।
ନରେନ୍ଦ୍ର ଗୁରୁଙ୍କ ସାମ୍ନାରେ ସବୁ ଶିଷ୍ୟମାନେ ସମାନ, କିନ୍ତୁ ଏଠି ଯୋଉ ଅଛନ୍ତି ଯେତିକି ଶିଷ୍ୟ, ୟାଙ୍କୁ ଅଧା ବାଟରେ ଛାଡ଼ି ଦେଇ ଗୁରୁମାନେ ଚାଲିଗଲେ,
ଆଜ୍ଞା ସମାନ, ସେଇଟା ତାଙ୍କ ପାଇଁ କେତେ ଦୂର ଠିକ୍ କେତେ ଦୂର ମୁଁ ସେଇଟା ତାଙ୍କୁ ଭୁଲ ଦେଇପାରିବିନି। ସେମାନେ ଗୁରୁ, ତାଙ୍କୁ ଏତିକି ଭଲ ଲାଗିଥିବ ଯେ ନିଶ୍ଚିତ ଦୁଃଖ ଦେଇଛି।
କିନ୍ତୁ ଆପଣଙ୍କୁ ଦୁଃଖ ଦେଇଛି।
କାହିଁକିନା ଆମେ ସବୁ ପାଞ୍ଚ ଭାଇ ସବୁ ବସିଛୁ, ରାତି ପାଇନେ 200 ଲୋକ ମାଲିକ ଦାନା ଦେଇଛି, 200 ଲୋକର ପରିବାର କେତେ ନିର୍ଭର କରୁଛି ଯେ ସିଏ ନାଟ ଖଣ୍ଡେ ଲେଖିଲେ ଆମେ ବର୍ଷ ସାରା ଦାନା ପାଇବୁ, ଆମ ସାଙ୍ଗେ ଆମ ପରିବାର। ବର୍ତ୍ତମାନ ମାଲିକ ଯେଉଁ ସମସ୍ୟା ଭିତରେ ଗତି କରୁଛନ୍ତି, ସେ ଯଦି କହିଥାନ୍ତା ମୁଁ ଯାତ୍ରା ପାର୍ଟି କରିବିନି, ମୋ ରାଇଟର ତ ଡିରେକ୍ଟର ପଳେଇଲେ, ଆଉ କଳାକାରକୁ ନାଟକ ହେଲେ ସେ ଭାତ ହାଣ୍ଡିର ଭାତ ହେଲେ ସିନା ଆମେ କାହାକୁ ବାଢ଼ିମୁ। ଆମ ତ ଚାଉଳ ହାଣ୍ଡିର ଚାଉଳ ପଡ଼ିନି, ତମେ ହେଉଛି ଭାତ ନାହିଁ। ସେ କାହିଁ କେତେ ପ୍ରେସର ସେ ମାଲିକ ଅଛନ୍ତି, କେତେ କୋଟି କୋଟି ଟଙ୍କା ସଂସ୍ଥା ଖର୍ଚ୍ଚ କରୁଛନ୍ତି, ଆଗକୁ କେତେ ବଡ଼। ଆଉ ତ ୟା ପରେ ଭାବୁଛି ନୂଆ କଳା ମାଲିକ ବାହାରିବେନି, ଭୟ ଲାଗିବ। ଏମାନଙ୍କର ଯେଉଁ ଦୌରାତ୍ମକ ଦୁଇ ଚାରି ଜଣ ମାଲିକ ଭିତରେ ଯେଉଁ ଦୌରାତ୍ମକ ଇଏ ରହିଲେ ଆମେ ରଖେଇଦେବୁନି, ସେ ଏ ତମ ପାଖରେ ସବୁ ରୁହନ୍ତୁ, ଆଉ କିଏ ନ କରନ୍ତୁ। ତମେ ଯାହାକୁ ଛାଡ଼ିବ ସିଏ ଯିବେ, ଆଉ ତମେ ଯାହାକୁ କହିବ ଆମର ଇଏ ଦରକାର, ତମେ ତାକୁ ରଖିବ କ୍ରୀତଦାସ କରିକି।
ମାଲିକ
ଆମେ ତ
ଯେ ମାଲିକ ସଂଘରେ ଏକତା ନାହିଁ, ସିଂହ ବାହିନୀକୁ ବି ରଖେଇ ଦଉନାହାନ୍ତି, ତାଙ୍କୁ ବି ହଇରାଣ କରୁଛନ୍ତି।
ଦେଖନ୍ତୁ ନିଜ ନିଜର ଠିକ୍।
ତାମାନେ ଏଇ କିଛିଟା ମାଲିକ ସିଣ୍ଡିକେଟ ତିଆରି କରିକି ହଇରାଣ କରୁଛନ୍ତି କି?
ହଁ ହଁ, ନିଶ୍ଚିତ ନିଶ୍ଚିତ। ଦେଖନ୍ତୁ ତାଙ୍କ ତାଙ୍କ ଭିତରେ କେମିତି ବାଡ଼ିଆ ପିଟା ଲାଗୁଛନ୍ତି।
ଆଚ୍ଛା, ଯାହା ହଉ, ଏବେ ଜଣେ ନୂଆ ମାଷ୍ଟର ଆସିଲେ ଆପଣଙ୍କ ପାଖକୁ, କ'ଣ କହିବେ ତାଙ୍କୁ?
ଆଜ୍ଞା ମୁଁ ତ ସେ ମାଷ୍ଟରଙ୍କୁ ସବୁ ମୋ ସାର୍ଙ୍କୁ ମୋର, ମୁଁ ତ ସବୁ ସାର୍ ମୋର ସାର୍। ଜଣେ ବାପ ଯଦି ଅଧା ବର୍ଷର ମରିଯାଉଛି, ଆଉ ନାହିଁ ସାନ ବାପା ବଡ଼ ବାପା ଦାଦା ନାହାନ୍ତି, ସେ ପୁଣି ବାପା ଆସିବେ ନା, ପୁଣି ଆସି ପହଞ୍ଚିବେ, ପୁଣି ଆଗେଇ ଚାଲିବେ।